ଆମେ ଚାହୁଁଛୁ ଯେ ଆମର ପେସେଣ୍ଟ ଗୁଡ଼ା କେମିତି ସୁରୁଖୁରୁରେ ଡାୟାଲିସିସ୍ ନେଇକି ଯାଆନ୍ତୁ। ଅନେକ ଦୂରରୁ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ଫେରାଇବା ପାଇଁ ଆମକୁ ବି ଖରାପ ଲାଗୁଛି ଆଜ୍ଞା। ସମାଧାନ ୟାର ହେଉଛି ଆମକୁ PWD ପାଣି ଦିଅନ୍ତୁ, ନହେଲେ ମହାନଦୀ ପାଣି ଆଣିକି ଦିଅନ୍ତୁ, ଆମେ ଆମର ଡାୟାଲିସିସ୍ ଠିକ୍ଠାକ୍ରେ ଚାଲିବ।
ଅବ୍ୟବସ୍ଥା ଘେରରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଡାୟାଲିସିସ୍ ସେଣ୍ଟରରେ ଗୁରୁତର କିଡନୀ ରୋଗୀଙ୍କୁ ମିଳୁନି ଆବଶ୍ୟକୀୟ ଡାୟାଲିସିସ୍ ସେବା। କେତେବେଳେ ଆବଶ୍ୟକୀୟ ବେଡ୍ ନଥିବା ଦର୍ଶାଇ ଗୁରୁତର କିଡନୀ ରୋଗୀଙ୍କୁ ମେଡିକାଲରୁ ଫେରାଇ ଦିଆଯାଉଥିବା ବେଳେ ପାଣି ଅଭାବରୁ ଦୀର୍ଘ ସମୟ ଧରି ଅଚଳ ହୋଇପଡ଼ୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ନୟାଗଡ଼ ଜିଲ୍ଲାର ଏକମାତ୍ର ଡାୟାଲିସିସ୍ କେନ୍ଦ୍ର, ଯାହାକୁ ନେଇ ଗାଁ ଗହଳିରୁ ଆସୁଥିବା ବହୁ ଗୁରୁତର କିଡନୀ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଜେନେରେଟର ଚାଲୁ ନ ହେବା ତ ପୁଣି କେତେବେଳେ ଡାୟାଲିସିସ୍ ବେଳେ ଅବହେଳା ଯୋଗୁଁ ଅନେକ କିଡନୀ ରୋଗୀଙ୍କ ଜୀବନ ଚାଲିଯାଇଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ଏବେ ଡାୟାଲିସିସ୍ ପାଇଁ ଆବଶ୍ୟକ ପାଣି ଓ ଆର୍ଓ ମେସିନ୍ ଅଚଳ ହେବା ଯୋଗୁଁ ଜିଲ୍ଲାର ଶହ ଶହ କିଡନୀ ରୋଗୀ ଡାୟାଲିସିସ୍ ସେବାରୁ ବଞ୍ଚିତ ରହୁଛନ୍ତି। ତେବେ ଏହି ସମସ୍ୟାର ସମାଧାନ ଦିଗରେ ବିଭାଗୀୟ ଅଧିକାରୀ ପଦକ୍ଷେପ ନେବା ବଦଳରେ ପିପିଇ ମୋଡ୍ରେ କାର୍ଯ୍ୟରତ ଠିକା ସଂସ୍ଥା ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପରସ୍ପରଙ୍କ ଉପରେ ଦୋଷାରୋପ କରି ନିଜର ଦାୟିତ୍ୱ ସାରି ଦେଉଛନ୍ତି। ଗୋଟେ ପଟେ ସମ୍ପୃକ୍ତ ଠିକା ସଂସ୍ଥା ଆର୍ଓ ମେସିନ୍କୁ ସଜାଡ଼ୁ ନଥିବାରୁ ବାରମ୍ବାର ଏଭଳି ସମସ୍ୟା ଉପୁଜୁଥିବା ନେଇ ସିଡିଏମ୍ଓ ବୟାନ ରଖୁଥିବା ବେଳେ ଅନ୍ୟପକ୍ଷରେ ଆର୍ଓ ମେସିନ୍ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷ ପର୍ଯ୍ୟାପ୍ତ ପାଣି ଯୋଗାଉ ନଥିବାରୁ ଏଭଳି ଅବ୍ୟବସ୍ଥା ଲାଗି ରହୁଛି ବୋଲି ଠିକା ସଂସ୍ଥାର କର୍ତ୍ତୃପକ୍ଷ ପାଲଟା ଅଭିଯୋଗ ଆଣିଛନ୍ତି।
ଆମକୁ ମେଡ଼ିକାଲ ଯେଉଁ ସପ୍ଲାଏ ଦେଉଛି ପାଣି, ସେଇ ପାଣିରେ ଅଧିକ TDS ଥିବା ଯୋଗୁରୁ ସେଇ ପାଣିଟାକୁ ଆମର ଆର୍ଓରେ ଆମେ ଫିଲ୍ଟର କରିକି ପେସେଣ୍ଟମାନଙ୍କୁ ବେନିଫିଟ୍ ଦେଉଛୁ। ଯଦି ଆମେ ପେସେଣ୍ଟମାନଙ୍କୁ ବେନିଫିଟ୍ ନ ଦେଉଥାନ୍ତୁ, ପେସେଣ୍ଟମାନେ ଏପର୍ଯ୍ୟନ୍ତ ଡାୟାଲିସିସ୍ ହେଇପାରୁନଥାନ୍ତେ। ଆମେ ଆମର ଡେଲି ସବୁଦିନ କେସ୍ ହେଉଛି 21ଟା, ମାନେ ପର୍ ଡେ 21 କେସ୍ କରୁଛୁ ଆମେ। ସପ୍ତାହକୁ କେଉଁ ପେସେଣ୍ଟ ତିନିଥର ଅଛନ୍ତି, କେଉଁ ପେସେଣ୍ଟ ଦୁଇଥର ଅଛନ୍ତି। ଆମେ ସମସ୍ତଙ୍କୁ ଆମ ସେବା ଯୋଗାଉଛୁ, କିନ୍ତୁ ମେଡ଼ିକାଲ ପକ୍ଷରୁ ଆମକୁ ପାଣି ବହୁତ ଅଭାବ ହେଉଛି। ଆମେ ସେଇଥି ବିରୋଧରେ ଆମେ CDMO ସାର୍ଙ୍କୁ, ADMO ସାର୍ଙ୍କୁ, ହସ୍ପିଟାଲ ମ୍ୟାନେଜର, ଇଭିନ୍ କଲେକ୍ଟର ପର୍ଯ୍ୟନ୍ତ ଆମେ କହିସାରିଛୁ, କିନ୍ତୁ ତାର ପ୍ରତିକ୍ରିୟା ସେମାନେ କିଛି ରଖିନାହାନ୍ତି। ସେମାନେ କହୁଛନ୍ତି ଆମେ ଦେବୁ ପାଣି, ଆମେ ଦୁଇଥର ପାଣି ଦେଇପାରିବୁ, ତାଠୁ ଅଧିକ ପାଣି ଦେଇପାରିବୁନୁ।
ଜିଲ୍ଲାର ଶହ ଶହ କିଡନୀ ରୋଗୀ ଡାୟାଲିସିସ୍ ସେବା ପାଇଁ ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଉଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।